ଗାଇସ୍, ଜୟ ଜଗନ୍ନାଥ। ଆଜିର ନୂଆ ଭିଡ଼ିଓ, ନୂଆ ବ୍ଲଗ୍ରେ ଆମ ଜିମି ସେଠି ଉର୍ଫ ନଡ଼ିଆ ଏଠି ଆମର ଦୋଳି ଖେଳୁଛନ୍ତି।
ନଡ଼ିଆ।
ନଡ଼ିଆ।
ନା, ଗୋଟେ ତ ଭଲ ଦିଆହେଇଛି ଜିମି ନଡ଼ିଆ ଡାକିବାର ପ୍ରୋବ୍ଲେମ କଣ?
ଆଉ କ'ଣ ନଡ଼ିଆ ନୁହେଁ ଆଉ ତମେ କ'ଣ? ଚାଲ, ସବୁ ରେଡ଼ି ରାଡ଼ି ପଳେଇଲେଣି। ଆଉ ଏଇଠି ଆମ ବୋଉ ଭାବୁଥିଲେ ଯିବେ ବୋଲି, ଆଉ ଗଲେନି, ମନା କରିଦେଲେ। ମାମୁଁ ବି ଆମର ରେଡ଼ି ହେଇଗଲେଣି। ଏଇଠି ମାମୁଁ ପୁରା ରେଡ଼ି, ସବୁ ରେଡ଼ି ହେଇଗଲେଣି, ଆମେ ସବୁ ଯିବା। ଚାଲ। ତ ଗାଇସ୍, ଆମେ ପୁଣି ଥରେ ବାହାରକୁ ପଳେଇ ଆଇଲୁଣି। ଏଠି ଆସିଗଲେ ମୋ ମମି। ମମି, ଆଜି କୁଆଡ଼େ ଯିବା ବୁଲି?
ପଳେଇଲେ ଦିଦି, ଦିଦି ପଳେଇଲେ ଭିଡ଼ିଓ।
କୁଆଡ଼େ ଯିବା ବୁଲି ଆଜି ମମି?
ଆଜି ଯିବା ପାର୍କ।
ପାର୍କ? କୋଉ ପାର୍କ?
କିଟ୍ ପାଖରେ କୋଉ ପାର୍କ ଅଛି ସେଇ ପାର୍କ।
କୋ କର ପାର୍କ?
କିଟ୍ ପାଖରେ କୋଉ ପାର୍କ ଅଛି ସେଇ ପାର୍କ।
ଆଚ୍ଛା।
ହ୍ୟାଲୋ ଗାଇଡ୍ସ, ମୁଁ ହେଲି
ମଣିଷ। ଆଉ କଣ? ଆଉ ଏଇଠି ଆଉ ଗୋଟେ ଛୋଟ ଫଳ ମଣିଷ, ତାଙ୍କ ଫଳ ଆମ ଭୂମି ସେଠି। ଦି ଭଉଣୀ ମଜା ପୁରା ଖୁସି। ଚାଲନ୍ତୁ ସମସ୍ତେ ଯିବା।
ଟିକିଲି ଗଳି ପାଇଲାଣି।
ଚାଲ ଗାଇସ୍, ଆମେ ଯାଉଛୁ। ଏଇଠି ମାଇଁ ଆଉ ବୋଉ ଏଇଠି ଅପେକ୍ଷା କରୁଛନ୍ତି, ଘରୁ ସମସ୍ତେ ଫେରିକି ଆସୁଛନ୍ତି। ଚାଲ ଗାଇସ୍। ତ ଗାଇସ୍, ଏଇଠି ଆମେ ସବୁ ଚାଲିଲୁ, ଆମ ଘରୁ ବାହାରିକି ଯାଉଛୁ। ଆଉ ଡର ଫର ମାଡ଼ୁଛି ଟିକେ, ସେଇ ସକାଶେ ସିନ୍ଦୁର ଫିନ୍ଦୁର ଲଗେଇଛୁ, ଠାକୁରଙ୍କ ସିନ୍ଦୁର ଲଗେଇଛୁ, ନହେଲେ ଆମ ଉପରେ ନଜର ମାଡ଼ିଯିବ। ଆଉ ଆମେ ଏତେ ସୁନ୍ଦର ଲୋକ, ଆମ ଉପରେ ନଜର ମାଡ଼ିଯିବ।
ଦେଖ, ତମେ ଏତେ ସୁନ୍ଦର କି?
ଚାଲ, ଏକାଥରେ ପାର୍କରେ ଦେଖା ହବା ଗାଇସ୍, ବାଏ ବାଏ। ତ ଗାଇସ୍, ମୋର ଏଇଠି ଆମର ମମି କୁଆଡ଼େ ହେଲା? ମମି ଆମର ଦେଖାଯାଉନାହାନ୍ତି। ମମି ଆଉ ଟିକେ ଆଗକୁ ପାଖକୁ ଆସୁନ, କୁଆଡ଼େ ଦୂର ପଳଉଛ? ମମି ଆମର କହୁଛନ୍ତି ଏଇଠି ଆଉ କୋଉଠି ଆମର ଭି ମାର୍ଟଟା ମୁଁ କୁଆଡ଼େ ଜାଣିପାରୁନି।
ହଁ, ମୁଁ ଜାଣିନି।
କହୁଛନ୍ତି ଭି ମାର୍ଟଟା ହେଉଛି ସେପଟରେ ହେଲା, ଭି ମାର୍ଟ ଆସି ଆଗରେ ହେଇଗଲାଣି ଗାଇସ୍। କହୁଛନ୍ତି ଭି ମାର୍ଟଟା ହେଉଛି ଏପଟ, ବୁଝିପାରିଲେ କି? ମମିର ଟିକେ ମୁଣ୍ଡ ଦୋଷ ହେଇଯାଇଛି ଆଜି।
ମୁଁ
ହଉ, ଆଜି ଆକ୍ଚୁଆଲି ପ୍ଲାନ୍ ଥିଲା ଆଗ ପାର୍କ ଯିବାର, କିନ୍ତୁ ଏବେ କ'ଣ ପ୍ଲାନ୍ଟା ଚେଞ୍ଜ ହେଇଗଲା ସଡନ୍। କହିଲେ ଭି ମାର୍ଟ ଯିବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଅବଭିୟସଲି ଏଠି ଟିକେ ବେଶୀ ଲୋକ ଗୁଡ଼ା ଅଛନ୍ତି, ମୋ ଫେସ୍ ବି ହେଇଗଲା। ଚାଲ ବାଏ। ଏଇଠି ଆମେ ଭି ମାର୍ଟ ପହଞ୍ଚିଗଲୁ। ଦେଖନ୍ତୁ, ଏଇଠି ଆମ ମାଇଁ ଏଇଠି ଚାଲିଛି। ଆମ ଜିମି ଖାଲି କହୁଛି ମୁଁ ଖାଲି ଖେଳିବି, ଜିମିର ମୁଣ୍ଡ କାମ କରୁନି।
ମୁଁ କହିଛି, ମୁଁ କହିଛି।
ନଡ଼ିଆ ହ୍ୱାଟ୍ସଆପ୍, ନଡ଼ିଆ ଦେଖ, ନଡ଼ିଆ ଫାଇଟିଂ କରିବାକୁ ଲାଗିଲେଣି, ନଡ଼ିଆର କିଛି କରିପାରିବେନି। ଆଉ ମମି କ'ଣ କହିବେ, ଆପଣ ବି ଦୋଳିରେ ଝୁଲିବେ ନା କ'ଣ?
ନା, ମୋର ଆଉ ବୟସ ନାହିଁ।
ବୟସ ନାହିଁ, ଚୁଟି ପାଚିଗଲାଣି ପୁରା, ବୟସ ଅଛି।
ପଇସା ନାହିଁ, ପଇସା ଅଛି ପୁରା। I am ବୟସ।
ମାମୁଁ କ'ଣ କରିବା?
କଣ କରିବି, ଗାଡ଼ି ରଖିଲି, ସିଏ ଟିକେଟ କାଟିଲା, ଟିକେଟଟା କୋଉଠି ପକେଟ ରଖିଛି ମୁଁ ପାଉନି।
ହଁ, ଏ ଭଗବାନ, ଟିକେଟ୍ ଏଇଠି ହଜିଗଲାଣି ଗାଇସ୍।
ଏଇଠି ଏଇଠି ଏଇଠି।
ଏ ପାଇଗଲେଣି ଟିକେଟ୍, ପାଇଗଲୁ ଆମେ ଏଇଠି ଟିକେଟ୍ ପାଇଗଲେଣି ମାମୁଁ ଆମର, ଗାଡ଼ି ପାର୍କିଂ ଟିକେଟ୍ ପାଇଗଲେଣି।
ଗାଡ଼ି ଟିକେଟ, ଗାଡ଼ି ପାର୍କିଂ ଟିକେଟ ପାଇଲି।
ଆଉ ମାଇଁ କ'ଣ ଝୁଲିବ?
ହଁ, ୟେସ୍, ମୁଁ ଆସିଥିଲି ଆଜ୍ଞା।
ଝୁଲିବାର ପୁରା ମୁଡ଼ରେ ଅଛ ନା? ଦିଦି, ଦିଦି ବା ତମେ ଝୁଲିବ?
ତୁ ମୋ ସାଥିରେ ବସିବୁ ହେଲା।
ଝୁଲିବ? ଆଉ ଦି ଭଉଣୀ ବସିବେ, ଆମେ ଟିକେ ଦେଖିବା।
ସାରିକି ଗଲା ସାଇଡରେ ବସ।
ଏଇଠି ଆମ ମାଇଁ ଆମର ବସିଗଲେ ଆଗ।
ହିରୋଇନ ତ
ମାଇଁ କହିଲେ ମୋ ଝୁଅ ବସିବନି ଆଗ, ମୁଁ ବସିବି, ତାପରେ ଦେଖିବା କ'ଣ ହେଉଛି।
ପଡ଼ିବ ଏଇ।
ଛୁଆ ପଡ଼ିବ।
ଛୁଆ ପଡ଼ିବ ସେଇଟା ଦେଖ। ଏଇ ତମେ ଝୁଲୁଛ ଯେ ଛିଣ୍ଡିଯିବ।
ନା ମ।
ଛିଣ୍ଡିଲା ଆଜି, ଛିଣ୍ଡିଲା ଆଜି ତ ଛିଣ୍ଡିଲା, ଆଜି ଛିଣ୍ଡିଗଲା।
ଯିବି ଯା।
ଯାହା ହଉ ବଞ୍ଚିଗଲା। ଆଉ ଦି ଜଣ ବସିଲେ ଲାଷ୍ଟ ଛିଣ୍ଡିଯିବ। ଜିମି ଦେଖିକି, ଜିମି ଆକାଶକୁ ପଳା,
କାଇଁ
ଆଉ
ଆକାଶକୁ ପଳା ଏକାଥରେ। ଆଉ କ'ଣ ପୁରା ପଛକୁ ଯାଇକି ଡେଇଁ ପଡ଼।
ବଢିଆ ଲାଗୁଛି ଝୁଲିବା ପାଇଁ। ପାଣି ଦେଇଛି।
ହଁ, ଝୁଲିବାକୁ ମଜା ଲାଗୁଛି। ଆଉ
ଯାଉନ ଟିକେ ଖାଲି ବସି।
ମୁଁ କଣ ବସିବି ମୁଁ?
ଯା।
ସଇଲା।
ଯାଇ ଯାଇ ମତେ ଧରିକି ଯାଇ।
ଚାଲ, ଆମ କଣି ଆଣ୍ଟି, ମୋ ମମି ଏଇଠି ଝୁଲିଆ ଷ୍ଟାର୍ଟ କଲେ।
ଦେଖ।
ଏ ଝୁଲିଆରେ ମଜା ଲାଗୁଛି ରେ। ସରିଗଲା କ'ଣ? ଦିଟା ଆଗ ମୋଟି ସରିଗଲା କି? ଯିବା ଭି ମାର୍ଟକୁ। ଚାଲ ଗାଇସ୍, ଭି ମାର୍ଟରେ ଏଣ୍ଟ୍ରି କଲା ପରେ ଦେଖା ହବା, ବାଏ ବାଏ। ତ ଗାଇସ୍, ଆମର ଏଇଠି ଦିଦି ମାଇଁ ଏଇଠି ସବୁ। ଆମେ ଭି ମାର୍ଟରେ ଏଣ୍ଟ୍ରି କରିସାରିଲୁଣି। ଭି ମାର୍ଟରେ ଏଣ୍ଟ୍ରି କଲା ପରେ କୁଆଡ଼େ ଯିବା? ଚାଲ, କୁଆଡ଼େ ଯିବା?
ଏପଟେ ଯିବା ଆଗ।
ଏଇପଟେ ଗଲେ କୁଆଡ଼େ ଯିବା? ଏଇଟା କୋଉ ଜାଗାଟା?
ଏପଟେ ବୟସ।
ଏଇଟା ଆମର ଡ୍ରେସ୍ ସେକ୍ସନ୍।
ଏଇଟା ଡ୍ରେସ୍ ଡ୍ରେସ୍।
ଏଇ ଡ୍ରେସ୍ ସେକ୍ସନ୍ ଅଛି। କାହା ପାଇଁ ଡ୍ରେସ୍ ଦେଖିବା ଆଗ? ଆଗ ଡ୍ରେସ୍ ଦେଖିବା, ତାପରେ ଜାଣିବା।
ଆଗ ତମ ପାଇଁ ଦେଖିବା।
ଆମେ ମୋ ପାଇଁ ଦେଖିବା, ମୋ ପାଇଁ ଡ୍ରେସ୍ ଦେଖିବା।
ହଁ।
ମୋର ଏତେ ବଢ଼ିଆ ଡ୍ରେସଟା ହେଇଛି, ଆଉ ଚାଲ। ଆଉ କ'ଣ ତମେ ଆଉ କାହା ପାଇଁ କିଣିବାକୁ ଯାଇଛ?
ଝିଅ ପିଲାଙ୍କର ଦେଖ।
ଝିଅ ପିଲାଙ୍କ ପାଇଁ କିଣିବାକୁ ଯାଇଛ? ହଉ ଚାଲ ଚାଲ ଗାଇସ୍, ଆଗ ଆମ ଭୂମି ପାଇଁ କିଣିବା, ତାପରେ ଆମ ଜିମି ପାଇଁ କିଣିବା, ତାପରେ ନଟିଆ କହିଲେ
ଏଠି ଆମର କାଇଁ? ଏଠି ତ କିଛି ନାହିଁ, ଏଠି କାଇଁ?
ଏଠି ସବୁ ଚାଲିଛି। ଚାଲ ଗାଇସ୍, ଏକାଥରେ କିଣା କିଣି ପରେ ଦେଖା କରିବା। ବାଏ ବାଏ ଗାଇସ୍। ଏଇଠି ପଳେଇ ଆଇଲୁ ଆମ ଝିଅ ପିଲାଙ୍କ ସେକ୍ସନ୍ ପାଖକୁ। ଜିମି କହିଲା ଆଗ ମୁଁ ପିନ୍ଧିବି, ଭୂମି ପଛେ ଯାଉ ଭାଡ଼ ମେ, ଆଗ ମୁଁ ପିନ୍ଧିବି। ତ ସେଇ ସକାଶେ ଭୂମି କେବେ ଜାଣିନାହାନ୍ତି କ'ଣ କରନ୍ତି କ'ଣ ନାହିଁ, ତ ସେଇ ସକାଶେ।
V2 ଟିକେ ଅଧିକ
ଆଉ ଭୂମି, ତମେ ଆଗ ପିନ୍ଧିଥାନ୍ତ, ଦିଦି ଆଗ ପିନ୍ଧିଦେବେ, ଦୁଃଖ ନାହିଁ ଟିକେ ମୁହଁରେ?
V2
କ'ଣ ତମେ କିଛି କହୁନ ନା? ତମର ମୁହଁଟା ଦେଖାଯାଉନି, ଆମ ପଛକୁ କେମିତି ଦେଖିବା ଦେଖିବା। କ'ଣ କହୁଛ ଭୂମି, କୁହ।
ଆଉ 15 ମିନିଟରୁ ଅଧିକ କରିବନି।
15।
ଏଇ ଦେଖ, ଭୂମି କିଛି କହୁନାହାନ୍ତି କିଛି।
ତାକୁ ଥଣ୍ଡା ଥଣ୍ଡା ଲାଗୁଛି ତ ସେ ହଉଛି।
ଓହୋ, ଉହା ହଉଛନ୍ତି। ମାମୁଁ ଆମର ଖୁସି।
ମତେ ନେଇକି ଚାଲ।
ମାମୁଁ କହୁଛି ଆଉ ମୁଁ କ'ଣ ଗୋଟେ ପିନ୍ଧିବି, କିନ୍ତୁ ୟା ଭିତରୁ ନୁହେଁ, ଉପରକୁ ଗଲେ ପିନ୍ଧିବା। ଚାଲ ଗାଇସ୍, ଏଠି ଆମ ମାଇଁ କି ବୋଉ ବୋଧେ କ'ଣ ଚୁଜ୍ କଲେ ଆଜି ଆମେ ରଜ ହିସାବରେ, ସେମାନେ କ'ଣ ଗୋଟେ ପିନ୍ଧିବେ ବୋଧେ।
ଆମେ ପା ଏଇଆକୁ ପିନ୍ଧୁ।
ସେଇଆକୁ ପିନ୍ଧିବ?
ହଁ,
ବୟସ ଟିକେ ଅଧିକ ହେଇଗଲାନି, ସୁଇଟ୍ 16।
ସୁଇଟ୍ 16।
ବୋଉ ଆମ ଭୂମିକୁ ଧରିଛି। ଆମ ଭୂମିକୁ ଆଗ ଦେଖିବା, କାରଣ ଭୂମି ହେଉଛି ଆମର ଚିଫ୍, କ'ଣ ଏଇଟା କହନ୍ତି, ସେଇଟା ମୋର ମନେ ପଡ଼ୁନି କ୍ୟାମେରାରେ କ'ଣ କହନ୍ତି, ଚିଫ୍ ବ୍ଲଗର। ତାପରେ ଦେଖିବା
ଏଟା ବଡଟା।
ବଡ଼ଟା।
ବଡ ନାଇଟି ଭଳିଆ ପିନ୍ଧିକି ଆଉ।
ଜିମି ଚିଲ୍ଲା ନା, ଟିକେ ଟିକେ କମେଡ଼ିଟା ଟିକେ ନର୍ମାଲ।
ଏଇଠୁ ନେଇଯାଉନୁ ତାଙ୍କର ଆଜି ଡ୍ରେସ୍ ଲିଜା ଲିଜା।
ଧମାକାଦାର ଅଫର। ତ ଜିମି, କ'ଣ ତମେ କିଣିଥାନ୍ତ କିଣ, କ'ଣ?
ଏଇଟା କିଣି, ଏଇଟା କିଣି, ଏଇଟା। ମାମା ପଡିବ।
ଚାଲ ଚାଲ,
ଏ ବାସୁମତୀ ରାଇସ୍ 5 କେଜିରେ 5 କେଜି। ବାସୁମତୀ ରାଇସ୍ 5 କେଜି କିଣିଲେ 5 କେଜି ଫ୍ରି।
ଏଠି ଫ୍ରି ସାମାନ ନେବାକୁ।
ଏଇଟା ଭଲ ଲାଗୁଛି। ଏଇଟା ଗୋଟେ ବଢିଆ।
ଏ ଚୁପ୍ ରେ।
200।
ମାମା ଆମ ମାମା ମାଇଁ ଆମର ଚୁଜ୍ କରୁଛନ୍ତି।
ଏଇ ଗୁଡ଼ାକ ଶାଢ଼ୀ, ଏଇଟା କ'ଣ? ଇଏ ଗୁଡ଼ାକ ଶାଢ଼ୀ, ଏଗୁଡ଼ା କ'ଣ କି ଶାଢ଼ୀ? ଏ ଶାଢ଼ୀ
ଏ ଲାଙ୍ଗା ଖୋଜିକିରି ଶାଢ଼ୀକୁ ପଳେଇଲି।
Buy one get one free.
ମୁଣ୍ଡ ଫୁଣ୍ଡ କାମ କରୁନି। ମୁଁ ଯେଉଁ ଗ୍ୟାଲେକ୍ସି ବ୍ରେନ୍ ମିମ୍ଟା ପକେଇଥିଲି, ତା ପାଇଁ ଏଇଟା ପରଫେକ୍ଟ ଲୋକ, ଏଇଟା ପରଫେକ୍ଟ ଲୋକ। ୟାଙ୍କ ମୁଣ୍ଡ ସତରେ କାମ ଦଉନି। ଦେଖୁନ, ମୁହଁ ଫୁଲେଇ ଦେଉଛନ୍ତି। ଆଉ ସତ କଥା କହିଲେ ମୁହଁ ଫୁଲେଇ ଦେଉଛନ୍ତି ସବୁ।
ଶାଢ଼ୀ ସବୁ।
ୟେସ୍, ଭୂତ କ'ଣ ତାକୁ ଦେଖାଗଲା। ଚାଲ, ଆମ ମାମୁଁ କ'ଣ ଡାକିଲେ ମୋତେ, କେଜାଣି କ'ଣ ହେଇଥିବ। ଚାଲ ଜିମି, କ'ଣ କହୁଛ ତମେ? ମୁଁ କିଛି କହିବନି, କିଛି ନ କୁହ ଚଳିବ। ଚାଲ, ଏ ବୋଧେ ଲେହେଙ୍ଗା ପାଇଗଲେ, ବ୍ରେନଲେସ୍ ଲୋକ ପାଇଗଲେ। ମାଇଁ ଲେହେଙ୍ଗା ପାଇଗଲ? ଲେହେଙ୍ଗା ପାଇଁ ଖୁସି? ଆରେ
ମୁଁ ଲେହେଙ୍ଗା
କ'ଣ ଲେହେଙ୍ଗା ଆଉ ଘାଗରା କିଣିବ?
ଲେହେଙ୍ଗା ବି ଗୋଟେ କିଣିବି।
କିଣିବ ଜିମି, ତୁ ବସି କିଣିବୁ।
ମୁଁ ଏଇଠି ଖାଲି ବସିବି।
ଏଇ ପୁରା ଲେହେଙ୍ଗା ସେକ୍ସନଟା। ଏଇଠି ମମି ଠିଆ ହେଇଛି, ଏଠି ମାଇଁ ଆମର ଠିଆ ହେଇଛନ୍ତି। ଲେହେଙ୍ଗା ସେକ୍ସନ ଏକଦମ। ମାମୁଁ, ଆଜି ଯାହା ଲାଗୁଛି ତମେ ପୁରା ତମର ପୁରା ଜେବ୍ ଖର୍ଚ୍ଚ ପୁରା ହେଇଯିବ, ରଜ ଶେଷ ହେଇଯିବ, ଶେଷ ସରିଯିବ। ଚାଲ, ଲେହେଙ୍ଗା କିଣିବେ ବୋଲି କହିଲେ, ଦେଖିବା ଲେହେଙ୍ଗା କିଣୁଛନ୍ତି କି ନାହିଁ।
ନା, ନାଇଁ
ଯିବା।
ହଁ, ମାଇଁ ଏବେଠୁ କହିଦେଲେ ଲେହେଙ୍ଗା କିଣିବେନି, ପଇସା ଦେଖି ବୋଧେ ପୁରା ପ୍ରାଣ ପଳେଇଲେ।
ପଇସା ବହୁତ ପଇସା।
ଏ ବହୁତ ପଇସା ଦେଖି ପ୍ରାଣ ପଳେଇଲେ। ଚାଲ ଗାଇସ୍, ଲେହେଙ୍ଗାରୁ ମନ ଭାଙ୍ଗିଗଲା ପଇସା ଦେଖି। ଚାଲ, ଟାଟା। ୟା ଭିତରେ ଗୋଟେ ଗୋଟେ ଫ୍ରି ଅଛି ପ୍ରିଙ୍ଗଲ୍ସ। ଏଇଟା ଟଙ୍କା କେତେ? ମୁଁ ଆଗରୁ ଆକ୍ଚୁଆଲି ଦେଖିଥିଲି ଆମ ମୋବାଇଲରେ, 120 ଟଙ୍କା। ସେଥିରେ କ'ଣ ଅଛି ଅପୂର୍ବ? ଖାଲି ଚିପ୍ସ, ସେ ବି 12ଟା। ଚାଲ, 12ଟା ଚିପ୍ସ is equal to 108। ଚାଲ ଗାଇସ୍। ମାଇଁ କ'ଣ ଲାଷ୍ଟକୁ ଇପି ମସଲା କିଣିବ?
ଇପି ମସଲା ଇଏ ନୁହଁ ତ।
ନିଜ ଜୀବନରେ ଆଉ କିଛି କିଣିବା ପାଇଁ ବଳିଲାନି, ଇପି ମସଲା। ସାଇଡ଼୍ ଦିଅ, ଲୋକମାନଙ୍କୁ ସାଇଡ଼୍ ଦିଅ।
ହଁ, ମୁଁ ଦେବି ପଛରେ। ଏଇଟା କେତେ ଟଙ୍କା? 28 ଟଙ୍କା।
ଦେଖିଲ
ପାସ୍ତାଟା ଏଇଟା।
ମାଇଁ ଏଠି 28 ଟଙ୍କାରେ ଏମିତି ହେଉଛନ୍ତି, ପୁଣି କହୁଥିଲେ ମୁଁ ଲେହେଙ୍ଗା କିଣିବି କିନା। କ'ଣ କହିବ କହିଲ?
ଆରେ, ଏଇଟା ପାସ୍ତାଟା।
ଆଗୁ
ପାସ୍ତାଟା, ହଁ, ସେ ପାସ୍ତା ହଉ କି ଶସ୍ତା ହଉ।
ଚାଲ।
ଉଠୁ।
ଚାଲ। ଓହୋ, ଯାହା ହଉ, ଏତେ କେତେ ଲମ୍ବା।
ଲମ୍ବା।
ମାଇଁ ପୁରା ଖୁସି ହେଇଗଲେ। ଲମ୍ବା ୱାଇ ୱାଇ ମଣିଷ ଇଣ୍ଡିଆନ୍ ଖାଦ୍ୟ ଭଲ ହିଁ ଖାଇପାରୁନି, ଇଏ ଆମର ଚାଇନିଜ୍ ଖାଦ୍ୟ ଖାଇବେ।
ୱାଇ ୱାଇ।
ୱାଇ ୱାଇ ଏକ୍ସ ଏକ୍ସ ନାଇଁ, ୱାଇ ୱାଇ। ଚାଲ ଭୂମି, ତମେ କ'ଣ ଖାଇବ? ତମର ସେରେଲାକ୍ ନେଇଯିବ। ଏଇଠି ସେରେଲାକ୍ ନାହିଁ, ସେରେଲାକ୍ ସେକ୍ସନ୍ ଏଇଠି ଗୋଟେ ସେରେଲାକ୍ ନେଇଯିବା। ନା, ଆମ ଭୂମି ଆମର ପୁରା ଧରିଛନ୍ତି ନର୍ ମ୍ୟାଗି, କ'ଣ ଏଇଟା, ସୁପି ନୁଡୁଲୁ, ମସ୍ତ ମସଲା ମସଲା ଜିନିଷ ତ ସମସ୍ତେ ଘରେ ଖାଇଲେ ଆଉ ମୋଟା ହେବେନି ଆଉ କୁଆଡ଼େ ଯିବେ? ଚାଲ ଆମେ ଗାଇସ୍ ମୋଟା ପାଟି।
ବାସୁମତୀ ରାଇସ୍।
କ'ଣ ତମର କିଣିବାର ଅଛି ପୁଣି ବାସମତୀ ରାଇସ୍? ଚାଲ ଚାଲ, ଦିଦି ଆମର ଦେଖୁଛନ୍ତି ଏଇଠି ବାସମତୀ ରାଇସ୍। କ'ଣ ଗୋଟେ ବାସମତୀ ରାଇସ୍ କିଣିବେ ବୋଧେ। କେଉଁଟା? ଓ, ଏଇଟା ଇରାବତ।
ଏଟା ପଡୁଛି 650।
650, buy one get one.
ଆଚ୍ଛା, ଦିଦି ଆମର ଏଇଠି ଦେଖେଇଲେ ଇରାବତ।
ଏଇଟା କଣ ଇରାବତ ବା?
ଇରାବତୀର ବାସୁମତୀ ରାଇସ୍ଟା ମ୍ୟାମ୍।
ଏଇଟା ତ ବାସୁମତୀ ଏଇଟା ତ।
ବାଇ ୱାନ୍।
ହଁ ମ୍ୟାମ୍, ଏଇଟା ନୁହଁ, ଏଇଟା ହିଁ କହୁଛି।
ସେ ଏଇଟା କଥା କହୁଛନ୍ତି, ତମେ ବି ଜାଣିପାରୁନ।
ଓହୋ, ନା, ମୁଁ ଜାଣିପାରୁଛି।
କ'ଣ ସେଇଟା ବାସୁମତୀ ରାଇସ୍?
ହଁ, ସେ ଯୋଉ
ୟେସ୍। ଏଥରେ
5 କିଲୋ, 5 କିଲୋ
କହୁଛନ୍ତି 5 କିଲିଆ।
କେତେ ଅଛି?
ଜିମି, ଜିମି,
ଏଠି ତମକୁ ଲେଖିଛନ୍ତି 600।
କଣ?
ତମର ଏମିତି ବିରିୟାନୀ ଖାଇବାର ବହୁତ ବହୁତ ଇଚ୍ଛା ଅଛି, ସେଇ ସକାଶେ ମମି ବାସମତୀ ରାଇସ୍।
ହଁ, ଇଚ୍ଛା ଅଛି ଯେ ହେଲେ ଫ୍ୟାଟ୍ ବେଶୀ ହେଇଯିବ।
ତମ ପେଟଟା ସେମିତିରେ ବି ବହୁତ ବଡ଼ ଅଛି, ଫ୍ୟାଟ୍ ବେଶୀ ହେଇଯିବ।
ଆମର ଇଏ ଦେଖିନୁ ଗୋଟେ।
ଆମର ଏଠି ଭୂମି ପକେଇ ସାରିଲେ ବାସମତୀ ରାଇସ୍।
ତେଲ ରିଫାଇନ୍ ଦେଖୁନୁ ସୂର୍ଯ୍ୟକୋଣ।
ଭୂମି ଆମର ଏଇଠି, ଭୂମି ଆମର କହୁଛି ମୁଁ ଯାହା ପାରିବି ତାହା ନେବି, ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ ପଣି ଦେଇ, ମୋତେ ଛାଡ଼ିଦିଅ, ମୁଁ ଯିବି ଉପରକୁ। ଯା ପୁଣି ହେନ୍ସଫୋର୍ଥ ତ ମୁଁ କିଛି ଜାଣିପାରୁନି।
ବାବା,
ତ ଗାଇସ୍, ଏଠି ଚାହା ହବ। ମାମୁଁ ମାଇଁ ସବୁ ଅଲଗା ଅଲଗା ହେଇଗଲେଣି। ଆମର ଏଠି ଜିମି ଭୂମି କ'ଣ, ସରି, ମାମୁଁ ଆଉ ଜିମି ଏଠି କ'ଣ ବୋଧେ କରୁଛନ୍ତି, କିଛି ଜଣାପଡ଼ୁନି। କ'ଣ କରୁଛନ୍ତି ଆପଣମାନେ? କ'ଣ କରୁଛନ୍ତି ଏଠି ଲୁଚେଇକି? କ'ଣ ସେଇଟା ନବୁ?
ମୁଁ ଏଇଟା ନେବି।
ଏଇଟା 16 ଟଙ୍କା ନଉନୁ।
ଏଇଟା ଆମର ମାମୁଁ ଆମର ଖୋଜିଲେ। ଏଇଟା ଆମର ଫଲଟା, ଅମୁଲ ତାଜା ଦହି।
ନା ଲସି ନେବୁ?
ଲସି ନବା, ଲସିଟା ଭଲ ଅଛି।
ଲସି ନେବା। କେଉଁ ଲସି ନେବା ଦେଖିବା, କେଉଁ ଲସି?
ହଁ, ଏଇଟା କେତେ? ଏଇଟା 20 ଟଙ୍କା ବାବା।
ଚାଲ, ଆଜି ପୁରା ମାମୁଁଙ୍କର ପୁରା ଆଜି ସଫା ହେଇଯିବ ପଇସା ଫଇସା ସବୁ ସଫା ହେଇଯିବ।
ମୋର ଏଇ ଗୋଟାକ
ମୁଁ କିଛି କିଣିବା ପାଇଁ ମୋ ପାଖରେ
ଲାଇନ୍ ଲଗେଇବାକୁ ପଡ଼ିବ। ଏଇଠି ଯଦି କିଣିବୁ
ଏବେ ନୁହଁ।
ପଇସା ରହିନି। ମୋ ରଜ ଡ୍ରେସ୍ଟା ଯାଉ ଗୋଟେ ଦେଇ ଦେଇଥିଲେ, ଆମର ସାନ ମାମୁଁ ଜଣେ ଅଛନ୍ତି, ସେ ଦେଇ ଦେଇଥିଲେ,
buy one get one free କୋଉଠି ଅଛି?
Get one free.
ସେଇ ସକାଶେ ସେଇ ଡ୍ରେସ୍ଟା ଅଛି।
ଏ
ନହେଲେ ଆଜି ମୁଁ ଯାହା ଭାବୁଛି କିଣିବାକୁ, ଜିମି ତା ମାମା ଆଉ ମୋ ମାମା ତ ଏପର୍ଯ୍ୟନ୍ତ କିଛି କହିନାହାନ୍ତି। ଭୂମି ପାଇଁ ଡ୍ରେସ୍ କିଣିବା ବୋଲି ମୁଁ କହିଲି, ଆଉ କିଛି ଡ୍ରେସ୍ କିଣିବା ପାଇଁ କିଛି କହିନାହାନ୍ତି।
ଲସି ଥଣ୍ଡା ଫଣ୍ଡା ଆଣୁନୁ, ପିଇଦିଅନ୍ତୁ।
ଆଉ ଜିମି ମାମା ଆଉ ଜିମି ଆଜି ପୁରା ଦୋକାନଟାକୁ କିଣିକି ପଳେଇବେ ଏକାଥରେ ଭିମାର୍ଟଟାକୁ, ମଜା ଲାଗେ ଧୀରେ ଧୀରେ। ଆଉ ମାମୁଁକୁ ଆଜି ପୁରା ଚନ୍ଦି। ତ ଗାଇସ୍, ଏଠି ଆମର ଭୂମି ପାଇଁ କିଣା ହେଲାଣି। ଭୂମି ପାଇଁ କୁହାହେଲା, ଏବେ ଭୂମିର ବାରି। ଭୂମି ପାଇଁ କୁହାହେଲା, ଭୂମି ପାଇଁ ଏଇ ଡ୍ରେସ୍।
ଏଇ ଗୋଟାକ, ଏଇ ଗୋଟାକ, ଏଇ ଗୋଟା ମତେ ଭଲ ଲାଗୁଛି ଏଇ ଗୋଟା।
ମାଇଁ, କେଉଁ ଡ୍ରେସ୍ କିଣା ହବ? କୋଉଟା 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 କାଢ଼ୁନ? ଏମିତି ଅଧା କାଢ଼ିକି କ'ଣ ଦେଖାଉଛ ଆମକୁ? ଦର୍ଶକମାନଙ୍କୁ ବି ଦେଖାଅ। ଏଇ ଭିଡ଼ିଓଟା, ଏଇ ଡ୍ରେସ୍ଟା ଆମର।
କବିନାନୀ ଗୋଟେ ଏମିତି ଗୋଲାପୀଟେ ନେଇନି।
ଚାଲ ଗାଇସ୍, ଭୂମି ପାଇଁ
ଆପଣ କୁହନ୍ତୁ କେମିତି ଲାଗୁଛି ଏଇଟା? କେମିତି ଲାଗୁଛି? ଭଲ ଲାଗିଲେ କଲେ।
କେମିତି ଲାଗୁଛି ଗାଇସ୍ ଏଇ ଡ୍ରେସ୍ଟା?
ଆର ପଛପଟେ ଗୋଟେ ସ୍କର୍ଟ ଅଛି ବା।
ସ୍କର୍ଟ ଅଛି ଗୋଟେ, କ'ଣ ଗୋଟେ ସ୍କର୍ଟ ଜୀବନରେ ମୁଁ ତ ଜାଣିନି ଭାଇ, ଛୋଟ ପିଲାଙ୍କ କ'ଣ ଡ୍ରେସ୍। ଚାଲ ଭୂମିକୁ ଦେଖେଇବା। ଭୂମି ଦିଦି, ଭୂମି ଦିଦି, ଡ୍ରେସ୍ଟା କେମିତି ହେଇଛି? ଡ୍ରେସ୍ଟା କେମିତି ହେଇଛି ଭୂମି ଦିଦି? ଭୂମି ଦିଦି କିଣିବ? ଭୂମି, ଭୂମି, ଭୂମି ଦିଦି କିଣିବେନି। ଭୂମି ଦିଦି ମୁହଁ ମୋଡ଼ିଦେ। ହଁ ଥାଉ, ଭୂମି ଦିଦି ଥାଉ, ଚାଲ ଥାଉ, ବହୁତ ପଇସା।
ହେ ଥାଉ, ହେ ଥାଉ।
ଆଉ ଏଠି ସବୁ କିଣାକିଣି କରିକିରି ଲାଷ୍ଟକୁ ହଁ ରଖିଦେବା ଆମେ।
ନାଇଁ, ଏଇଟା ରଖନ୍ତୁ।
ବହୁତ ପଇସା ଆମ ଭୂମି ଦିଦି କହିଲେଣି, ବହୁତ ପଇସା ମାନେ ବହୁତ। ଚୁଜ୍ କଲେ ଗୋଟେ ସୁଜ୍, ରାଇଟ୍?
ଯୋଉଟା ଆଣିଥିଲେ ସେଇଟା ଚାଲିନି।
ଏଠି ସୁଜ୍ ଗୋଟେ ଚୁଜ୍ କଲେ,
ସୁଜ୍।
ସୁଜ୍ ଚୁଜ୍ କଲେ ଏଠି।
ଟେବୁଲ ଦେଖ।
ବଢ଼ିଆ ସୁଜ୍ଟା ଏଇଟା। ତ ଭୂମି ପାଇଁ ଏଇଟା କିଣା ହବ।
ସିଏ ବାଛି ସାରିଲାଣି ତାର।
ଏଇଟା କେତେ ତାର ବାଛି ସାରିଲେଣି। ଭୂମି ଆମର ବାଛି, ସେମ୍ ଟୁ ସେମ୍ ବାଛିଛି। ଭୂମି ଆମର ବାଛିଛି। ଭୂମି, ଏଇଟା କେତେ ପଇସା ଆମର? 230। ଓକେ, ତ 230 ପ୍ଲସ୍ 20, 250ର କିଣା ହବ।
ସେଇଟା କେତେ? ଏଇଟା କେତେ? ଏଇଟା କେତେ?
ଆଉ ଆମ ଜିମି କହିଲେ ମୁଁ ଆଉ କିଛି କିଣାକିଣି କରିବିନି, ଜିମିର ବହୁତ ପଇସା ହେଇଗଲାଣି, ସେଇ ସକାଶେ।
ଏଇଟା କେତେ?
ମୁଁ କିଛି କିଣିଛି
ଛାଡୁନୁ, ଛାଡେ।
ତୋ ଭଉଣୀ ପାଇଁ କିଣିବୁ ତୋର।
ମୁଁ ଭଉଣୀ ପାଇଁ ତିନିଟା ଜାଗା ଆଗ କିଣିଛି, ତିନିଟା ଜାଗା ତ ନୁହଁ, ତିନିଟା ଡ୍ରେସ୍ କିଣିଦେଲେ।
ହେଲାଣି ବର୍ଷା।
ଏତେ ବି ଗରିବ ହଉନି, ଆହୁରି ମୋ ପାଖରେ 1200 ଟଙ୍କା ଅଛି।
1200 ଟଙ୍କା ଅଛି ବୋଲି ବହୁତ ଖୁସି। ମୋ ପାଖରେ ଟଙ୍କା 10 ନାହିଁ। ଜିମି, ମୋତେ ଟଙ୍କା 10 ଦେଲୁ। ତେବେ ଏଇ ଅମୁଲ ଲସି ମୋ ପାଇଁ କିଣିଦେଲୁ। ମୁଁ ଗୋଟେ ଗରିବର ଛୁଆ ଭାଇ, ତମର କିଣିଦେଲୁ।
ମୁଁ କିଣିବାରେ ନା।
ଦେ, କିଣିଦେ, କିଣିଦେ।
ହଉ, ତମ ପାଇଁ ତିନିଟା ଲସି।
ତିନିଟା ଲସି କିଣିବ ଭୂମି କହ। ଏ ଜିମି ଆମର କହିଦେଲାଣି, ନିଜ ଜୀବନରେ ସେ ଟଙ୍କାଟା ବି ମୋତେ ଦେଇନି ଏପର୍ଯ୍ୟନ୍ତ। କହିଲେ ତିନିଟା ଲସି, ତିନି ଥର କହିଲେଣି ତିନିଟା ଆଇସ୍କ୍ରିମ୍ କିଣିବି, ତିନିଟା ଆଇସ୍କ୍ରିମ୍ ତ କରିବନି।
ସେଇ ହବ।
ଆଉ ଚାଲ ଗାଇସ୍, ଚାଲ ଗାଇସ୍, ଗୋଟେ ମିଳିଗଲା।
180 ଟଙ୍କା।
ଦେଖାଲା ଆମର ଦୁଇଟା ଯାକ ପେୟାର ଏଠି, ଦୁଇଟା ଯାକ ପେୟାର
ଏଇଟା ବି 180।
ତାଠାରୁ ଆହୁରି ବି କମ ଅଛି।
ସୁଜ୍ର। ଦୁଇଟା ଆହୁରି କମ୍ ଅଛି। ସେ ମାଇଁ
ନାଇଁ ନାଇଁ, କମ୍ ଅଛି ଯେ ତା ପାଟି କମନି।
ଇଣ୍ଡିଆନ୍ ନାରୀ ସବୁବେଳେ କମ୍ ଖୋଜନ୍ତି, ଆଉ କିଛି ଖୋଜନ୍ତିନି।
ଆବେ କମ ମାନେ ତା ଗୋଡ କଥା କହୁଛି କମ।
ଓହୋ, ତା ଗୋଡ଼ କଥା। ତାହେଲେ ପ୍ରାଇସ୍ କେତେ ତାର?
ସେ ସେମ୍।
ସେମ୍ ଅଛି। ତ ଦୁଇଟା ଯାକ 230। ତ ଭୂମି ଯୋଉଟା ଚୁଜ୍ କରିବ।
ଏଇଟା ଗୋଡ଼
ଭୂମି, କୋଉଟା, ଏଇଟା ନା ସେଇଟା? କୁହ ଭୂମି, କୋଉଟା
କୋଉଟା କହ।
କୋଉଟା? ସେ କହୁଛି ମାମାର ଯୋଉ ଇଚ୍ଛା ସେଇଟା ମୋର ଇଚ୍ଛା। ଚାଲ ଗାଇସ୍, ଏକାଥରେ ଯାହା କିଣା ହବ କିଣା ହବ।
ସେଇ ହବ, ସେଇ ହବ, ସେ ଗଳିଲୁ।
ଚାଲ, ଏଇକିନା ଟିକେ ସେରେମନି ଟାଇମ୍ ଆମର। ପିନ୍ଧା ପିନ୍ଧି କରିବେ ଫାର୍ଷ୍ଟ ଟାଇମ୍ ପାଇଁ ସୁଜ୍। ସୁଜ୍ ପିନ୍ଧା ପିନ୍ଧି କରିବେ, ସେତିକି ନାଚ। ସୁଜ୍ ପିନ୍ଧା ପିନ୍ଧି କରିବେ। ଚାଲନ୍ତୁ ଦେଖିବା। ଏଇଠି ସୁଜ୍ ପିନ୍ଧଉଛନ୍ତି ବାବା ତାଙ୍କର।
ଏଇଟା ଡାହାଣ ପଟେ ନା କଣ?
ଜାଣି ବି ପାରୁନାହାନ୍ତି କୋଉଟା କୋଉ ଗୋଡ଼।
ଆରେ
ଚାଲ ଗାଇସ୍, ପୁରା ପରଫେକ୍ଟ ଫିଟିଂ।
ହଁ, ଠିକ ଅଛି।
ଭୂମି, ସୁଜ୍ଟା କେମିତି ଲାଗୁଛି?
ପଶୁନି।
ସେ ବା ଗୋଡ ଏଠି ଜାକି ଦଉଛି।
ଭैया, ସୁଜ୍ କେମିତି ଲାଗୁଛି ଭैया?
କଣ ଓଲଟା ପଟିଆ ପିନ୍ଧେଇଛ ନା କଣ?
ଭैया।
ଏ ସେ କଣ ପିନ୍ଧା ହେଇଛି?
ହଁ, ଓଲଟା ପଟିଆ ପିନ୍ଧା ହେଇଛି, ସେ ପଟଟା ସେ ଗୋଡ଼।
ଏଇଟା ନବ?
ନା ନା, ଠିକ ଅଛି।
ସେ ନା ନା, ଓଲଟା ଅଛି।
ଓଲଟା ଅଛି। ତାହେଲେ ମମି ଖୋଜି ପାଇଲେଣି, କାରଣ ମମି ଓବିୟସଲି ମୋ ଜନ୍ମ କରିଛନ୍ତି, ତ ଓବିୟସଲି ଜାଣିପାରିବେ।
ହଁ, ଠିକ ଅଛି।
ଠିକ ଅଛି।
ଚାଲ ଗାଇସ୍, ଜଣା ପଡ଼ୁଛି, ଜଣା ପଡ଼ୁନି କି ଜଣା ପଡ଼ୁନି।
ହଁ।
ଆଉ ସେ ଏଇଟା କିଣିଦଉନୁ, ଏଇଟା କିଣିଦେ।
ହଉ, ଏଇ ଗୋଟା କିଣା ହବ ବୋଲି ପୁରା ଫାଇନାଲାଇଜ୍ ହେଇଗଲା। ତ ମାମୁଁ, ଏଇ ଗୋଟା କିଣା ହବ ତ?
ଏଇଗୁଟା ହିଁ କିଣା।
ଚାଲ, ଜିମି ପାଇଁ ଆମର କିଣା ହେଇଗଲା ଡ୍ରେସ୍। ଜାଗାରେ ଆଗରୁ ତାର ଡ୍ରେସ୍ ତା ଭଉଣୀ ଦେଇଦେଇଛି, ମୁଁ ବି ଜାଣିନଥିଲି। ତ ଓବିୟସଲି ଡ୍ରେସ୍ କିଣା ହେଇଯାଇଛି ରଜ ପାଇଁ ତାର। ଆଉ ଏବେ ସୁଜ୍ଟା କିଣା ହବ। ଚାଲ, ଏ ସୁଜ୍ଟା ପିନ୍ଧିକି ଏକାଥରେ ଯିବ। ସୁଜ୍ଟା କାଢ଼ିଦିଅ।
ମେରୁନ୍ କଲର ଭଲ ଦେଖାଯାଉଛି।
ଚାଲ।
ସେପଟେ ନୁହେଁ, ଏପଟେ।
ଚାଲ ଗାଇସ୍, ଏକାଥରେ ଆମର ଦେଖା ହବା ଏକାଥରେ ସୁ ମତଲବ କିଣା କିଣି କରିସାରିଲା ପରେ।
ଏମିତି କର, ଆଉ ତୁ କଣ ଓଲଟା ପିନ୍ଧୁ
ଜିମି କିଣିଲା ଆମର। ଜିମି କୁଆଡ଼େ ଗାୟବ ହେଲା? ଜିମି, ଜିମି, ଆସ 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 ଆସ।
ଏଇ ସାଇଡ୍ ବସିଛି।
ହଁ, ସେ ବା ଡାହାଣ ଗୋଡ଼ରେ ପିନ୍ଧୁଥିଲା ବା।
ଜିମିର ମୁଣ୍ଡ ଫୁଣ୍ଡ ବିନ୍ଧା ହେଲାଣି guys. Jimmy, why your head is paining so much?
ମୋ ଗୋଡ଼ ବିନ୍ଧୁଛି ଚଲେଇ ଚଲେଇ ପୁରା।
ମାନେ ଗୋଡ଼ ବିନ୍ଧୁଛି, ମୁଣ୍ଡଟା ବିନ୍ଧୁନି ତ? ତାହେଲେ ଆସ, ମୁଣ୍ଡଟା ହିଁ ଚଲେଇବ। ଆସ, ମୁଣ୍ଡଟା ମୁଣ୍ଡ ଉପରେ ଚାଲ। ଚାଲ।
ମୁଁ କଣ ଏମିତି ଚାଲିବି?
ସେ କଣ କୁଇଂ ହେଇଯାଉଛି?
ୟେସ୍, ତମେ ସେମିତି ଚାଲ। କ'ଣ ସେଟା କହନ୍ତି, ହ୍ୟାଣ୍ଡ ଷ୍ଟାଣ୍ଡ କରି ଚାଲ।
କୁଇଂ ହେଇଯାଉଛି।
ହଁ, ହେଇବା।
ଚାଲ ଗାଇସ୍, ଏକାଥରେ କିଣା କିଣି ପରେ ଦେଖିବା। Bye bye. ତ ଗାଇସ୍, ଏଇଠି ଆମ ଜିମି ଏଇଠି ଲାଷ୍ଟକୁ ଲସି କିଣିଛି।
ଏଇଠି ବା ବହୁତ ଟେଷ୍ଟି ଅଛି।
ଏଇଠି ଲସି କିଣିଦେଲା। ଆଉ ଆମ ଭୂମି ପାଇଁ ଯେଉଁ ଜୋତା ଅଛି, ଆମ ମାମୁଁ କିଣିକି ଆଗରେ ପଳେଇଲେଣି। ସିଏ ଆଗରେ ପୁରା ପଳେଇଲେଣି, ଆଉ କ'ଣ କରିବା? ଆଉ ଚାଲନ୍ତୁ ଗାଇସ୍, ଏକାଥରେ ଦେଖାହେବା। ଆମ ଖାଇବା ପିଇବା ଯେଉଁ କମ୍ପିଟିସନ୍ ତ ଚାଲେ, ଏବେ ନର୍ମାଲ୍ ଟିକେ ଖାଇବା ପିଇବା କରିବା। ବାହାରେ ଆଇଛୁ ଟିକେ ବୁଲାବୁଲି। ଘରୋଇ ଖାଦ୍ୟ ବହୁତ ଖାଇଲୁ, ଆଉ ଏବେ ଆମର ଖାଇବା ବାହାର ଖାଦ୍ୟ, ଆମର ଚାଇନିଜ୍। ଚାଇନିଜ୍ ତ ଖାଇବୁନି, ମଜା ଲାଗିଲେ ଗୁପଚୁପ ବୋଧେ ଖାଇବୁ ଆଉ। ଚାଲ ଗାଇସ୍, ଏକାଥରେ ଗୁପଚୁପ ଖାଇବା। ଟାଟା। ତ ଗାଇସ୍, ଏଇଠି ଆସିଗଲା ଆମର, ଆମେ ବାହାରକୁ ପଳେଇଲୁ। ମୋ ମାମା ଘରିକା ସବୁ ଆଗରେ ପଳେଇଲେଣି। ହେନ୍ସ ଫୋର୍ଥ ମୋତେ ଏକଲା ଚାଲିବାକୁ ପଡ଼ୁଛି। ମାମା, ଟିକେ ରହ, ଧୀରେ ଧୀରେ ଯିବା। ଆମର ଧୀରେ ଧୀରେ ଯାଉଛୁ ମାମାର ମୋର। ମାମା,
ହାଇ ଗାଇସ୍।
ହାଇ ଗାଇସ୍। ମାମା ଆମର ଖାଲି ହାଇ ଗାଇସ୍ କହୁଛନ୍ତି, ବାଏ ଗାଇସ୍ ମୋତେ କହିବେ ନାହିଁ କେବେ ବି। ଲାଷ୍ଟକୁ ଜୟ ଜଗନ୍ନାଥ ବି କୁହନ୍ତି ନାହିଁ। ଆଜି କିନ୍ତୁ କହିଛନ୍ତି, ଆଜି ଭିଡ଼ିଓଟାରେ କହିଛନ୍ତି ଜୟ ଜଗନ୍ନାଥ। ଚାଲ, ଆମର ଯିବା ଆଗକୁ। ବଢ଼ିଆ ମାହୋଲଟା ହେଇଛି। ଓ ସରି, ଏମିତି ଦେଖିବାକୁ ପଡ଼ିବ, ମୁଁ ଭୁଲି ଯାଇଥିଲି। ଆକ୍ଚୁଆଲି ମୋତେ ସେଲ୍ଫି ଷ୍ଟିକ୍ ଧରିବାରେ ଇଣ୍ଟରେଷ୍ଟ ନାହିଁ। ମୁଁ ଖାଲି ନର୍ମାଲ୍ ଭାଇ, ନର୍ମାଲ୍ ଲୋକ, ମୁଁ ନର୍ମାଲ୍ କ୍ୟାମେରାମ୍ୟାନ୍। ମୋର ଖାଲି ସେପଟ କ୍ୟାମେରା ମୁଁ ଦେଖାଏ, ଏପଟ କ୍ୟାମେରା ଏତେ ଖାସ୍ ଦେଖାଏନି। ଚାଲ, ଲୋକ ପାଗଳ ହେଇଗଲେଣି ଲାଷ୍ଟକୁ। ଏକାଥରେ ଖାଇବା ଷ୍ଟଲ୍ରେ ଦେଖା ଗାଇସ୍, ବାଏ ବାଏ। ତ ଗାଇସ୍, ଆଉ କ'ଣ କରିପାରିବା? ଏ ଗାଡ଼ି ଗହଳି ଏସବୁ and all and all and all. ଏଠି ଯାହା ବି କହୁଛ କୁହ।
ମୁଁ ଗୋଟେ
ଭାଇ ଦିଅ।
ଏଠି ଆମ ଆଇସ୍କ୍ରିମ୍ ଖାଇଛ।
ଏଠି ଗୁପଚୁପ କମ୍ପିଟିସନ୍ ଷ୍ଟାର୍ଟ ହବ।
ଆଉ ଏଠି ମାମୁଁ ପୁରା କହିଦେଲେଣି, ଏଇଠି ରେଡି କରିଦେଲେଣି। ଗୁପଚୁପ କମ୍ପିଟିସନ୍ ଷ୍ଟାର୍ଟ ହବ ଏଇଠି। ଏଇଠି ଏଇନା ଗୁପଚୁପ କମ୍ପିଟିସନ୍। କିଏ ଭର୍ସେସ୍ କିଏ?
ଫୋନ ନାହିଁ।
ସମସ୍ତେ ଅଲ୍ ଟୋଟାଲ ଗୁପଚୁପ କମ୍ପିଟିସନ୍ ଷ୍ଟାର୍ଟ ହବ, କେବଳ ମୋତେ ଛାଡ଼ି, କାରଣ ମୁଁ କ୍ୟାମେରାମ୍ୟାନ୍। I will only ଜଜ୍। ଖାଲି ଜଜ୍ କରିବି, ଆଉ କିଛି କରିବିନି, ଖାଲି ଜଜ୍। ଗୋଟେ କାମ କର, ତମେ ଦି ଭଉଣୀ କମ୍ପିଟିସନ୍ କର। କେବେ କରିନଥିଲ ଦି ଭଉଣୀ କମ୍ପିଟିସନ୍। ତ ଦି ଭଉଣୀ କମ୍ପିଟିସନ୍ କରିବା ପ୍ଲାନ୍ ହେଇଗଲାଣି। ତ ଖାଇବା ଷ୍ଟାର୍ଟ କଲେଣି। ମାମା ଖାଇବା ଷ୍ଟାର୍ଟ କରିଦେଲେଣି। ମୋ ମାମା ଆଗ ଖାଇଦେବେ, ତାପରେ କିଏ ଜିତିବ? ମାମା ଭର୍ସେସ୍ ମାଇଁ, ଦି ଜଣ ଦି ମାଙ୍କ ଭଳିଆ। କିଏ ଜିତିବ ଦେଖିବା।
ଏଥିରେ ତ ପଇସା ଆସିବ, ଜଣା ପଡ଼ିବ। ଚାର୍ଜ ନାହିଁ ନା ମୋର।
ପଇସାରେ ଦେବେ।
ଏଇଥିରେ ପଇସା ଆସିଲେ ମୁଁ ଜାଣିପାରିବି। ଏ ଫୋନରେ ଯୋଉ ପଇସା ଛାଡ଼ିବନି।
ମାଇଁ ଆଗ ସବସ୍କ୍ରାଇବ୍ କରିବା ବିଷୟରେ ଚିନ୍ତା କରୁଛନ୍ତି, ଖାଇବା ବିଷୟରେ ନୁହେଁ। ଆଗ ଖାଇବେ ନା ସବସ୍କ୍ରାଇବ୍ କରିବେ? ଏଇଟା କମ୍ପିଟିସନ୍ ଚାଲିନି ବୋଧେ, ସବସ୍କ୍ରାଇବ୍ ବଢ଼ିଆ ଚାଲିଛି। ଆଉ ଦେଖ ବା, ମୋ ମାମା ପୁରା ଫୋକସ୍ ହେଇକି ଆଗ ଖାଇ ଚାଲିଛନ୍ତି। ମୋ ମାମା କହୁଛନ୍ତି ମୁଁ ହିଁ ଜିତିବି, ଆଉ କେହି ଜିତିବେନି। ଚାଲ କଣ୍ଟିନ୍ୟୁ। ମାମୁଙ୍କ ସହିତ ମାମୁଙ୍କୁ ଆଉ କ'ଣ କରିବା? ମାମୁଁ ପୁରା କଣରେ ଠିଆ ହେଇଛନ୍ତି, ଦେଖା ହଉନାହାନ୍ତି, ଆଉ କ'ଣ କରିବା? ଲୁଚି ହେଇଛନ୍ତି ମାମୁଁ। ଆଉ
ଯିଏ ଲାଷ୍ଟ ଛାଡ଼ିବ ସେ ହାରିବ।
ଯିଏ ଲାଷ୍ଟ ଛାଡ଼ିବ, କିଏ ଲାଷ୍ଟ ଛାଡ଼ିବ? ଏ ଗାଡ଼ି ଗହଳି ଭିତରେ ଯିଏ ବି ଲାଷ୍ଟ ଛାଡ଼ିବ ସେ ଚଳିବ। ମୋ କାନ କଣ ହେଇଗଲାଣି। କିଏ ଗୋଟେ ଅଛି ଏଠି I I I ହେଉଛି। ତମେ କାହିଁ ଲୁଚିବ? ଏଇ ଦେଖ, ସେ ଛୋଟ ଛୁଆକୁ ସେ ଆଇସ୍କ୍ରିମ୍ ଦେଉଛି, କ'ଣ କହିବା? ଚାଲ କମ୍ପିଟିସନ୍ ଆଗକୁ ଯିବା। କମ୍ପିଟିସନ୍ରେ କିଏ ଆଗକୁ ଗଲାଣି? ମାମା ଆମର ଖାଇବାରେ ପୁରା ଆକସ୍ମିକ ହେଇ ପୁରା ଆଗକୁ ପୁରା ବଢ଼ିଗଲେଣି। ଚାଲ। କ'ଣ ତମ ଖାଇବା ସରିନି? ପାଗଳ ହେଇଯିବ। କମ୍ପିଟିସନ୍ ଏଣ୍ଡ ହେଉନି, କମ୍ପିଟିସନ୍ ଚାଲିଛି ସେମିତି କଣ୍ଟିନ୍ୟୁଅସଲି। ଅବଭିୟସଲି କମ୍ପିଟିସନ୍ ଚାଲିଛି। ଚାଲ, କମ୍ପିଟିସନ୍ ଚାଲିଛି। ମାମୁଁ କହିଲେ ମୁଁ ଆଉ ଖାଇବିନି। ମାମୁଁଙ୍କର ଆକ୍ଚୁଆଲି ଆଜି ମଟନ୍ ଖାଇକି ଟିକେ ପେଟ ଫୁଲି ହେଇଯାଇଛି, ଆଉ ଏବେ ଖାଇବାର ଇଣ୍ଟରେଷ୍ଟ ନାହିଁ। ଆଉ ଏଇକିନା ଦି ଭଉଣୀଙ୍କ ଭିତରେ କମ୍ପିଟିସନ୍ ଚାଲିଛି। କେଇଟା ସରିଲାଣି ଦି ଜଣ? ଅଙ୍କଲ, କେଇଟା ସରିଲାଣି?
30।
30 ସରିଗଲାଣି। 30 ମାନେ କେଇଟା ଗୁପଚୁପ ହବ?
15।
15ଟା ଗୁପଚୁପ ସରିଗଲାଣି ଦି ଜଣଙ୍କର। ଚାଲ, କାହାର କେତେ ଆଗକୁ ବଢ଼ିପାରିବେ ଦେଖିବା, କିଏ ଜିତିବ। 15ଟା ଗୁପଚୁପ ମାତ୍ର ସରିଛି।
କାଇଁ ନେଲ?
ବୋଉ, କ'ଣ ଭାବୁଛୁ, ତୁ ଜିତିବୁ? ୟେସ୍, ମୋ ବୋଉ ହଁ ମାରିଦେଲେଣି, ମାନେ ବୋଉ ହିଁ ଜିତିବ। ମାଇଁ, ତମର କ'ଣ କଥାବାର୍ତ୍ତା? ପେଟ ଫୁଲେଇନି? ବାସ୍, ମାଇଁଙ୍କର ବି ମାନେ ଆଜି ବୋଧେ ଘରୁ ପେଟ ଖାଲି କରି ଯାଇଛନ୍ତି, ସେଇ ସକାଶେ ମାଇଁଙ୍କର ଗୁପଚୁପ ଖାଇବା କମ୍ପିଟିସନରେ ଜିତିବାର ଆଗ ପାଳି ଅଛି।
ନିଦ ମାଉଛି।
ଶୁ କ'ଣ, ତୁ ଆଗ ଶୋଇବୁ ନା ଆଉ। ଚାଲ, ଖାଉଛନ୍ତି, ଦେଖିବା କିଏ ଜିତିବ। ବୋଉର ଟିକେ ସରିବା ଉପରେ ହେଲାଣି ମୋତେ ଲାଗିଲେଣି। ମୋ ମମି କ'ଣ ଖାଇପାରୁନି ଗୁପଚୁପ? ଆଜ୍ଞା, ଜାଣିଛନ୍ତି, ଛୋଟବେଳେ ମୋ ମମି ସବୁବେଳେ ଗୁପଚୁପ ଖାଇବାରେ ଏକ୍ସପର୍ଟ। ଏକାଥରେ 40ଟା 50ଟା ଏକାଥରେ ଗୁପଚୁପ ଖାଇଯିବ।
10 ଟଙ୍କାରେ ମାତ୍ର ଖାଇଲା,
ଖାଇପାରିନି ଆଉ।
ମାତ୍ର 10 ଟଙ୍କା ଖାଇଲି।
ଘରେ ସମସ୍ତ ମିଶିକି ଖାଇଲେ ତାର ଆମର ବି ସେଇଆ।
ଘରେ ଖାଇବ।
ଏ ପାଣି ଫୋପାଡ଼ି ଦେଲା।
ଖାଇବାଟା ଖାଇବ, ଏଠି ଟିକେ ସଙ୍କୋଚ ଲାଗୁଛି।
ପାଣି ଫୋପାଡ଼ି। ପାଣି ପିଇବା କଥା ନା।
ଚାଲ।
ଏଇଠି ବି ଗୋଟେ ଲୋକ ଅଛନ୍ତି।
କମ୍ପିଟିସନ୍ ହିସାବରେ ମୋ ବୋଉ ଯେଉଁ ରେଟ୍ରେ ଚାଲିଛନ୍ତି, ମାଇଁ ବି ସେଇ ରେଟ୍ରେ ଚାଲିଛନ୍ତି। ବୋଉର ସରିନି କି ମାଇଁର ସରିନି। ବୋଉର ସଇଲା, ବୋଉର ସଇଲା, ବୋଉର ସରିଗଲା ଗୁପଚୁପ। ହିରୋଇନର ସରିଗଲା। ବୋଉ ବଳ ପଛରେ ଟିକେ ରହିଗଲେ। ବୋଉ କ'ଣ ହାରିବ?
ଏଇଠି ଗୋଟେ ଲୋକ
ଯା, ବୋଉ ହାର ମାନିଗଲେ।
ହାରିବ, ପନିଶମେଣ୍ଟ ନବନି?
ହାରିବ। ଆରେ, ପନିଶମେଣ୍ଟ ପୁଣି ନେବ, ମୁଁ ଭୁଲି ଯାଇଥିଲି।
ଆଉ କଣ?
ପନିଶମେଣ୍ଟ କ'ଣ ଦିଆହବ ମାମୁଁ, କହିଦିଅ।
ପନିଶମେଣ୍ଟ ଭାଇନା ଯାହା କହିବେ।
ଭାଇନା କ'ଣ କହିବେ ପନିଶମେଣ୍ଟ? ପନିଶମେଣ୍ଟରେ ବୋଉ ଲଙ୍କା ଗୁଣ୍ଡ ଦିଆ, ତୁ ଖାଇଦେଲୁ। ଇଲୋ ବୋପାଲୋ, ତୁ ଲଙ୍କା ଗୁଣ୍ଡ ଖାଇବୁ? ଏ ମାଇଁ ଛାଡ଼ିଦେଲେ, ମାଇଁ ଛାଡ଼ିଦେଲେ, ମାଇଁ ଛାଡ଼ିଦେଲେ।
ଖାଉଛି, ସେ ତ ଖାଉଛି।
ସେ ତ ଖାଉଛି।
ଛାଡ଼ିନି।
ଛାଡ଼ିନି। ବୋଉ ଲଙ୍କା ଗୁଣ୍ଡ ଖାଇବା ନେଇ ଯଦି ଖାଇଚାଲ, ଖାଇଚାଲ।
ଲୋକ ଆମେ ଗୋଟେ ଲୋକ ଏଇଠି ପଇସା ଆମକୁ କିଛି କରିନି।
ମାୟା, ତମେ ଗୁପଚୁପ ଖାଇଲନି?
ଆମେ ଆଇସ୍କ୍ରିମ୍ ଖାଇ ପେଟ ଫୁଲିଗଲା।
ଚାଲ, କିଏ ଛାଡ଼ିବ, କିଏ ପନିଶମେଣ୍ଟ ପାଇବ?
ସଇଲା।
ସରିନାହିଁ, ଛାଡ଼ିବନି। ଦି ଜଣ ଯାକ ଭିତରେ କେହି ଛାଡ଼ିବନି। ବୋଉ ଲଙ୍କା ଗୁଣ୍ଡ ଖାଇବୁ ନାହିଁ।
ଟିକେ ଧୀରେ ଧୀରେ, ବୋଉ କହୁଛନ୍ତି ଧୀରେ, ମୁଁ ଖାଇପାରୁନି ଏତେ ସ୍ପିଡ୍, ଟିକେ ଧୀରେ। ମାଇଁ କିନ୍ତୁ ଗୋଟା ଗୋଟା ଗିଳି ଯାଉଛନ୍ତି, ମଣିଷ ଭଳିଆ ଗିଳି ଯାଉଛନ୍ତି। ଚାଲ।
କି କଷ୍ଟ!
କି କଷ୍ଟ, କି ଯନ୍ତ୍ରଣା! ଜିମି ଖାଲି ଝିଅକୁ ଧରିକି ଯୋଉ ଯନ୍ତ୍ରଣା ପାଉଛି ସିଆଡ଼େ। ତା ଦିଟା ଆଗ ମାମା, ପଣି ଦେଇକୁ ମାମା ଆଉ ତା ନିଜ ମାମା ଚଲେଇଛନ୍ତି କମ୍ପିଟିସନ୍। ରଜରେ ଆଜି କମ୍ପିଟିସନ୍।
ତାଙ୍କର ମସଲା ସରିଗଲାଣି।
ତାଙ୍କର ମସଲା ସରିଗଲାଣି। ମସଲା ଆଉ ଅଳ୍ପ ଟିକେ ଅଛି, ସରିବା ଉପରେ ଅଛି। ଆଉ ହବନି, ଚାଲ।
ଆଉ ଦିଟା ଲେଖା ଖାଅ।
ଆଉ ଦିଟା ଲେଖା ଅଛି।
ଭାଇନା କହୁଛନ୍ତି ଆଉ ଦିଟା ଲେଖା ଖାଅ।
କଣ ବେଶୀ ଚିଲାଉଛ? କହୁଛୁ।
ତ ମାମାଙ୍କର ଏଇଟା ଲାଷ୍ଟ ଗୁପଚୁପ୍ ସଇଲା। ତ ମାମା ହାର ମାନିବାକୁ ରେଡ଼ି?
ଖାଇବ।
କ'ଣ ଲଙ୍କାଗୁଣ୍ଡ? ଆକ୍ଚୁଆଲି ମାମାଙ୍କର କାନ୍ଦ ବି ବାହାରିଗଲାଣି, ବହୁତ ଓଭର ଖାଇଦେଲେ, ଓଭର ହେଇଗଲା ନା ଏନ। ଯାହାହେଲେ ବି ମାମା ଟିକେ ଦୁଃଖ ଲାଗିଲା। ହାରିଲେ ପଣି ଦେଇ।
ସେ ତ କହିନି ହାରିବା କଥା।
ନା, ସେ କହିଲେ ସେ ହାରିଗଲେ, ସେ ଆଉ ଖାଇପାରିଲେନି, ଓଭର ହେଇଗଲା। ଚାଲ ଗାଇସ୍, ଭାଇ ଦେଇ ଚାଲିଛନ୍ତି, ମାଇଁ ଖାଇ ଚାଲିଛନ୍ତି। ଦେଖିବା କେପର୍ଯ୍ୟନ୍ତ ଖାଇପାରୁଛନ୍ତି। ଚାଲ।
ମୁଁ ତ ୱିନ୍ ହେଇସାରିଲିଣି।
ୱିନ୍ ହେଇସାରିଲେ ଆଉ ତମର ଟିକେ କାପାସିଟି ଦେଖିବା, କେତେ କାପାସିଟି ଅଛି।
ଥାଉ।
ଆଉ ଖାଇପାରିଲିନି, ସଇଲା। ବୋଉ ଯଦି ଆଉ ତୁ ତିନିଟା ଖାଇ ଦେଇଥାନ୍ତୁ, ଚାଲ ତୁ ଜିତି ଯାଇଥାନ୍ତୁ। ମୋତେ ବହୁତ ରାଗ ହେଇଗଲା, ରାଗ ଟିକେ ଅଧିକ ହେଇଗଲା। ଆଉ କ'ଣ କଳ ଖାଇଗଲା? ହଁ, ମୁଁ ଭୁଲି ଯାଇଥିଲି ଗାଇସ୍, ମମିଙ୍କର କଳ।
ଭାଇ ଜମା ଛାଡ଼ିବନି।
ହଉ, ହଁ, ମୁଁ ଭୁଲି ଯାଇଥିଲି ଗାଇସ୍, ମମିଙ୍କର କଳ ଖାଇଯାଇଛି, ମୁଁ ଭୁଲି ଯାଇଥିଲି ବିଲକୁଲ। ମମିଙ୍କର ଟିକେ ପ୍ରୋବ୍ଲେମ୍ ଅଛି ଆକ୍ଚୁଆଲି, ପେଟ ଗରମ ସକାଶେ ଏବେ ଟିକେ ତାର କଳ ଖାଇଯାଇଛି। ତ ପନିସମେଣ୍ଟରେ ମାମୁଁ ଯାହା କହିବେ ସେ ପନିସମେଣ୍ଟ।
ନାଇଁ, ସେ ଭାଇ ଯାଏ।
ଆଉ ଭାଇ ବା ଯାହା କହିବେ, ସରି।
ନାଇଁ, ତମେ କହୁନ।
କହୁନ, କ'ଣ ପନିସମେଣ୍ଟ କ'ଣ?
ଭାଇ, ଏ ଦି ଜଣ ଦେଇଦେ ତମେ।
କହୁନ, କହୁନ। ଲଙ୍କା ଲଙ୍କା।
ଭାଇନା କିଛି ପନିସମେଣ୍ଟ ଡିସାଇଡ଼୍ କରିପାରୁନାହାନ୍ତି। 90, 80, 170। 170ରେ ଗୋଟା ଭାଇ 10 ଟଙ୍କାରେ କେଇଟା ଗୁପଚୁପ୍?
5।
5, 90, 80, 170 ମାନେ।
ଆଉ କାହିଁ 10 ଟଙ୍କା ଛାଡ଼ିବ? 100 ଟଙ୍କା କରିଦିଅ ଆଉ କଣ।
ତୋର 90।
ହଁ, ତାର 80, 80 ନା?
80।
70, 10।
80, 9, 7, 16 ନା କଣ?
170।
170। ତୁ 30 ଟଙ୍କା ଖାଇଦିଅ, ତମେ 2 ଜଣ ସରିଯିବା।
ତ ଏଇଠି ରଜ ବୋଲୁଛନ୍ତି। ଆମ ମାଇଁ ବି ବହୁତ ମାନେ ସମସ୍ତ ସାଙ୍ଗସାଥି ଏଇଠି ପାଖାପାଖିରେ, ସେଇ ସକାଶେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ମାମୁଁ କରି ଆଗରେ ପଳେଇଲେଣି। ମାମୁଁ ହେରିକା ଆକ୍ଚୁଆଲି ମୋ ମମିଙ୍କର ଟିକେ ପ୍ରୋବ୍ଲେମ୍ ହେଲା, ତ ମାମୁଁ ଆଗରେ ନେଇ ପଳେଇଲେ।
ତାଙ୍କ ମମି ଅଧିକ ଓଭରଲୋଡ ଖାଇଦେଲେ।
ଓଭରଲୋଡ଼।
ଆଉ ଚାଲିପାରିଲେ ନାହିଁ।
ଓଭରଲୋଡ଼ ଖାଇଦେଲେ ତ ଖାଇଦେଲେ, ତ ଟିକେ ପ୍ରୋବ୍ଲେମ୍ ଅଛି, ଚାଲିବାରେ ଟିକେ ପ୍ରୋବ୍ଲେମ୍ ଅଛି, ଏତେ ଚାଲେନି, ସେ ପଳେଇଲେ। ହେନ୍ସ ଫୋର୍ଥ ଇନାମ ଫିନାମ ପାଇଗଲେ। ସେ ଇନାମ ପାଇଲା ପରେ କିଏ ପାଖରେ ରହେ ଭାଇ? କିଏ ଏତେ କଷ୍ଟ କରି ପୁଣି ଯିବ, ସବୁ ଯାକ ଝଡ଼ିଯିବ। ୟାର ଟୋଟାଲି ବି ମାନେ କେଉଁ ବି କଣ୍ଡିସନ୍ ନଥିଲା ମାଇଁ ଜିତିପାରିବେ। କିନ୍ତୁ କ'ଣ ହେଲା ପ୍ରୋବ୍ଲେମ୍ ନା, ପ୍ରୋବ୍ଲେମଟା ହେଉଛି ମମିଙ୍କର ଟିକେ ପାଟିରେ ମାନେ ଘା ହେଇଯାଇଛି, ତ ସେଇ ସକାଶେ ମମି ହାରିଗଲେ। କିଛି ପ୍ରୋବ୍ଲେମ୍ ନାହିଁ, ମାନେ ଆକ୍ଚୁଆଲି ମାନେ ଏଇ ଯେଉଁ ପେଟ ଗରମ ସକାଶେ ତାଙ୍କର ବେସିକାଲି ହେଇଯାଏ। ଗରମ ମାସ ଗୁଡ଼ା ନା, ତ ବେସିକାଲି ପାଣି ପିଇବାକୁ ମାନେ ପାଣି ପିଉନାହାନ୍ତି ଏତେ, ମାନେ ଯେତେ ପିଇବ ବି ଅବଭିୟସଲି ସବୁ ଝାଳ ବାଟେ। ତ ହେନ୍ସ ଫର୍ ତାଙ୍କର ପାଟିରେ ଘା ଫା ହେଇଯାଇଛି ପୁରା ପେଟ ଗରମ ହେଇକିରି। ଆଉ ତାର ଚାଲିବା ଟିକେ ପ୍ରୋବ୍ଲେମ୍ ଅଛି। କାଲି ମୁଁ ଡକ୍ଟର ପାଖକୁ ନେଇକି ଯାଇଥାନ୍ତି, କାଲି ମୁଁ ଡକ୍ଟର ପାଖକୁ ନେଇକି ଯିବି। ଆଉ ଠିକ୍ ଅଛି ଗାଇସ୍, ମାଇଁ କ'ଣ ମେଡ଼ିସିନ ଖୋଜୁଛନ୍ତି, ମେଡ଼ିସିନ ଫେଡ଼ିସିନ ଆଣିବା ବୋଧେ। ଚାଲ ମାଇଁ ଆସ। ସେ ଆସିବେ କାଲି ହେଇଯିବ। ଚାଲନ୍ତୁ ଗାଇସ୍, ଏକାଥରେ ହଁ ସେ ଇନାମ ଫିନାମ ସବୁ ନେଇକରି। ଅବଭିୟସଲି ମୁଁ ବି ପିଇଲି ଥଣ୍ଡାଟା, ମୋତେ ବଢ଼ିଆ ମଜା ଲାଗିଲା। ଏତେ ସମୟ ଥଣ୍ଡାଟା ପିଇନଥିଲି ଆକ୍ଚୁଆଲି, ବହୁତ ଦିନ ହେଲାଣି ଥଣ୍ଡାଟା ପିଇନଥିଲି। ପେଟ ଫୁଲିଗଲା, ପେଟ ପୁରା ଫୁଲିଗଲା ମଟନ୍ ଖାଇକିରି। ଗୁପଚୁପ ବୋଧେ ମୁଁ ଗୋଟେ ଶୁଖିଲା ଖାଇଛି ନା କଣ? ହଁ, ମୁଁ ଗୋଟେ ଶୁଖିଲା ଖାଇଛି ଗୁପଚୁପ, ଗୋଟେ ଶୁଖିଲା ଖାଇଛି ଆଉ ଓଭରଲୋଡ଼ ହେଇଗଲା ମୋର ପୁରା। ମଟନ୍ ଫଟନ୍ ଖାଇଥିଲି ବୋଲି ଓଭରଲୋଡ଼ ହେଇଗଲା। ଚାଲ, ତ ମାଇଁ ଆମର ଏଇଠି ପଳେଇ ଆଇଲେଣି ମେଡ଼ିସିନ ନେଇକିରି।
ତ ମେଡ଼ିସିନ ନେଇକି ଆସ।
ମେଡ଼ିସିନଟା ନେଇକି ଆଇଲେ।
କାହିଁକି ନା ଟିକେ ଅଧିକ ଖାଇଦେଲେ ତ ସେଇଥିପାଇଁ ଦେହଟା ଟିକେ ଥଣ୍ଡା ହେଇଗଲା। ଏଠି ଖାଲି ବାଣ ଫୁଟୁଛି ଢୋ ଢା ହେଇକି।
ରଜ ସକାଶେ, ରଜ ଶେଷ, ସେଇ ସକାଶେ ଲୋକ ପୁରା ଖୁସି, ବାଣ ଫାଣ ଫୁଟଉଛନ୍ତି।
ତ ଆମ ଉପରେ ବି ପଡ଼ିପାରେ।
ହଁ।
ହଁ, ଦୂରେଇକି ଟିକେ ପକା।
ତ ଗାଇସ୍, ଏକାଥରେ ପନିଶମେଣ୍ଟ ସେକ୍ସନରେ ଦେଖା ହବା।
ପନିଶମେଣ୍ଟ କୋଉଠି?
ସରି, ପନିଶମେଣ୍ଟ ସେକ୍ସନ ବା ସରିଗଲା।
କାମ କରିନି ହେଇକିନା, କାରଣ ମୁଁ ବି ବହୁତ ଚାଲିଗଲି। ସିରିୟସଲି ମୁଁ ହାଲିଆ ହେଇଗଲାଣି, ମୋ ଗୋଡ଼ ଫୋଡ଼ ମାନେ ଅଟକି ଗଲାଣି, ଆଉ କିଛି କରିହେବନି। ତ ଗାଇସ୍, ପଛରେ ଦେଖା ହେବା ଆର ଭିଡ଼ିଓରେ। ନୂଆ କିଛି ଫଟେଇ ଫାଟେଇ ଦେଲେ ସବୁ କାନ ଫଟେଇ ଦିଅ। ନଏଜ୍ ପଲ୍ୟୁସନକୁ ଧୂଆଁ, କ'ଣ ସେଇଟା, ସାଉଣ୍ଡ ପଲ୍ୟୁସନକୁ କ'ଣ ସେଇଟା କହନ୍ତି? ହଁ, ଏୟାର ପଲ୍ୟୁସନ୍ କରିଦିଅ, ପୁରା ସଂସାର ବୁଡ଼େଇ ଦିଅ। ଚାଲ ଗାଇସ୍, ଏକାଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। Until then, Jay Jagannath, good night, tata, bye bye, see ya, happy Raja. ତ ଗାଇସ୍,
ଆମେ ଆସିଗଲୁ ଏବେ ଘରକୁ, ତ ବ୍ୟାକ୍ ଟୁ ହୋମ୍।
ଆଉ ଭୂମି ଝଡ଼ା ହେଉଛି।
ଭୂମି ଝଡ଼ା ହଉଛି।
ଆମ ଛୋଟ ଛୁଆଟା ତ ନା ନଜର ଫଜର ପଡ଼ିଯିବ, ସେଇ ସକାଶେ ଝଡ଼ା ହେଉଛି। ଚାଲ, ହୋ ଗାଇସ୍, ଆମର ସେକେଣ୍ଡ ମୋଷ୍ଟ ବ୍ଲଗ୍ଟା କେମିତି ଲାଗିଲା? ଫାର୍ଷ୍ଟ ବ୍ଲଗ୍ଟା ଆମେ ଖାଇବା ଉପରେ ପଠେଇଥିଲୁ, ରଜ ସେ କାଲି ପଠେଇଥିଲୁ। ଆଜି ଆପଣ ସେକେଣ୍ଡ ମୋଷ୍ଟ ବ୍ଲଗ୍ଟା କେମିତି ଲାଗିଲା? ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ, ତାକି ଆମ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚୁ। ଧନ୍ୟବାଦ, ଜୟ ଜଗନ୍ନାଥ।